ପିତା ମାତାଙ୍କ ଠାରୁ କେହି ବଡ଼ ନୁହନ୍ତି। ନମସ୍କାର ବନ୍ଧୁଗଣ, ଆଜିର କାହାଣୀ ହେଉଛି ଜଣେ ଗରିବ ଯୁବକଙ୍କର। ସେହି ଗରିବ ଯୁବକ ରୋଜଗାର କରିବାକୁ ଗାଁରୁ ସହରକୁ ଆସିଥିଲେ। କିଛି ଦିନ ପରେ ସେ ଏକ ଭଲ ଚାକିରି ପାଇଲେ। କିଛି ମାସ ମଧ୍ୟରେ ସେ ଅନେକ ସାଙ୍ଗ ମଧ୍ୟ କରିଥିଲେ। ଏହି ସାଙ୍ଗମାନଙ୍କ ମଧ୍ୟରୁ ଗୋଟିଏ ସାଙ୍ଗ ସେ ରହୁଥିବା ଭଡ଼ା ଘରଠାରୁ ଦୁହେଁ ଏକାଠି ଅଫିସକୁ ଯାଉଥିଲେ। ସମୟ ଅତିବାହିତ ହେଲା, ସେ ମନ ଧ୍ୟାନ ଦେଇ କାମ କରୁଥିଲେ। ବର୍ତ୍ତମାନ ଗରିବ ଯୁବକ ଚାକିରିରେ ପଦୋନ୍ନତି ମଧ୍ୟ ପାଇଥିଲେ। ଦରମା ମଧ୍ୟ ବହୁତ ଭଲ ହୋଇଯାଇଥିଲା। ସେ ବହୁତ ଖୁସି ଥିଲେ। ଆଜି ତାଙ୍କର ଜନ୍ମଦିନ। ସେ ଆଜି ବହୁତ ଖୁସି ଅଛନ୍ତି। ଅଫିସର ଲୋକମାନେ ତାଙ୍କୁ ଜନ୍ମଦିନରେ ଅଭିନନ୍ଦନ ଜଣାଇଛନ୍ତି। ସନ୍ଧ୍ୟାରେ ଅଫିସରୁ ଆସି ସାଙ୍ଗମାନଙ୍କୁ ନେଇ ସହରର ଏକ ବଡ଼ ହୋଟେଲରେ ପାର୍ଟି କରିଥିଲେ। ପାର୍ଟି ଶେଷ ହେବା ପରେ ସମସ୍ତ ସାଙ୍ଗମାନେ ନିଜ ନିଜ ଘରକୁ ଯାଇଥିଲେ। ସେହି ଗରିବ ଯୁବକ ସହରକୁ ଆସି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲେ। ସେ ନିଜ ପିତାମାତା, ଭାଇ ଓ ଭଉଣୀମାନଙ୍କ ବିଷୟରେ ଟିକେ ମଧ୍ୟ ଭାବିନଥିଲେ। ଗାଁରେ ପିତାମାତା ମନ୍ଦିରକୁ ଯାଇ ପୁଅ ପାଇଁ ପୂଜା କରିଥିଲେ। ପୁଅର ଦୀର୍ଘ ଜୀବନ ପାଇଁ ଭଗବାନଙ୍କ ନିକଟରେ ଦୀପ ଜାଳି ପ୍ରାର୍ଥନା କରିଥିଲେ। ତାଙ୍କ ପରିବାର ସଦସ୍ୟ ଭାବୁଥିଲେ ଯେ ଯଦି ଆଜି ପୁଅ ସହରରୁ ଆସିଥାନ୍ତା, ତେବେ ଆମେ ସମସ୍ତେ ଖୁସି ହୋଇଥାନ୍ତୁ। କିନ୍ତୁ ପୁଅ ସେସବୁ ଭୁଲି ଯାଇଥିଲେ। ସାଙ୍ଗମାନଙ୍କ ସହିତ ପାର୍ଟି କରିବା, ଫୋନରେ କଥାବାର୍ତ୍ତା କରିବା ପାଇଁ ସମୟ ଥିଲା, କିନ୍ତୁ ସେ ନିଜ ପରିବାର ପ୍ରତି କେବେ ଧ୍ୟାନ ଦେଇନଥିଲେ। ସେ ନିଜ ଚାକିରି ଟଙ୍କାରେ ସହରରେ ଏକ ଘର କିଣିଥିଲେ, ଏକ କାର୍ ମଧ୍ୟ କିଣିଥିଲେ। ସେ ନିଜ ପରିବାରକୁ ଥରେ ଡାକିବା ମଧ୍ୟ ଆବଶ୍ୟକ ମନେ କଲେ ନାହିଁ। ସମସ୍ତ ବିଳାସପୂର୍ଣ୍ଣ ଜୀବନ ବିତାଇବା ପାଇଁ ସେ ସବୁକିଛି କିଣିଥିଲେ। ଦିନେ ସେ ହଠାତ୍ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ରାତିରେ ଔଷଧ ଖାଇବା ପରେ ଡାକ୍ତର ତାଙ୍କୁ ବିଶ୍ରାମ ନେବାକୁ କହିଥିଲେ। ଯେତେବେଳେ ସେ ଶୋଇଲା, ସେତେବେଳେ ସେ ଗଭୀର ନିଦ୍ରାରେ ଚିତ୍କାର କରିବାକୁ ଲାଗିଲା, "ମା ବାପା, ମା ବାପା।" ଏପରି ସାରା ରାତି ଚାଲିଥିଲା। ଡାକ୍ତର ଔଷଧ ଦେଇଥିଲେ, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ଶେଷରେ ସକାଳେ ଡାକ୍ତର ତାଙ୍କ ଘରକୁ ଏକ ଖବର ପଠାଇଥିଲେ ଯେ ତାଙ୍କ ପୁଅ ଅସୁସ୍ଥ ହୋଇ ଏଠାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପିତାମାତା ଜାଣିବା ମାତ୍ରେ ସେମାନେ ସହରର ଡାକ୍ତରଖାନାରେ ପହଞ୍ଚିଥିଲେ। ମାଙ୍କୁ ଦେଖିବା ମାତ୍ରେ ପୁଅ ତାଙ୍କୁ ଆଲିଙ୍ଗନ କରିଥିଲେ। ମା ବାପାଙ୍କୁ ଦେଖିବା ମାତ୍ରେ ତାଙ୍କର ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ହୋଇଥିଲା। ସେହିଦିନ ଡାକ୍ତର ତାଙ୍କୁ ଡାକ୍ତରଖାନାରୁ ଘରକୁ ଡିସଚାର୍ଜ କରିଦେଇଥିଲେ। ଯେପରି ତାଙ୍କ ପିତାମାତା ତାଙ୍କ ପାଇଁ ଔଷଧ ରୂପରେ ଡାକ୍ତରଖାନା ଆସିଥିଲେ। ସେ ଦୁନିଆର ସମସ୍ତ ଜିନିଷକୁ ଟଙ୍କା ଦେଇ କିଣିଥିଲେ। ଟଙ୍କା ସହିତ ସାଙ୍ଗ, ଡାକ୍ତର, ନର୍ସ, ଔଷଧ ସବୁକିଛି ପାଇଥିଲେ।
କିନ୍ତୁ ପିତାମାତାଙ୍କୁ ନୁହେଁ। ଭଲ ଜୀବନ ଯାପନ କରିବା ପାଇଁ ଟଙ୍କା ଆବଶ୍ୟକ, କିନ୍ତୁ ମା ବାପା କିମ୍ବା କୌଣସି ସମ୍ପର୍କ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଟଙ୍କା ରୋଜଗାର ପାଇଁ ସମ୍ପର୍କ ହରାଇବା ମୂର୍ଖାମି ଅଟେ। ବନ୍ଧୁଗଣ, ଆଜିର କାହାଣୀ ବିଷୟରେ ଆପଣଙ୍କ ମତାମତ କ'ଣ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ବିନମ୍ର ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।